ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ଅଖଣ୍ଡ ଧ୍ୱନି ମନ୍ଦିର ଏବଂ ଆଜି ଦେଖିବା ଅଖଣ୍ଡ ଧ୍ୱନି ମନ୍ଦିରରେ କିପରି ଭାବରେ ନୀତି କରାଯାଏ ଏବଂ କେତେଥର ନୀତି ଧ୍ୱନି ମନ୍ଦିରରେ ହୁଏ। ବାବା ଅରୂପା ଦାସ ନୀତି ଦାୟିତ୍ୱରେ ଅଛନ୍ତି। ଏବେ ଆମେ ଭିତରକୁ ଯିବା ଏବଂ ସମୟ 11ଟା ବାଜିଗଲାଣି। ବାବାମାନେ ବି ସମସ୍ତେ ଆସିଗଲେଣି। ଆଉ କିଛି ସମୟ ଭିତରେ ଏଠି ଆରମ୍ଭ ହୋଇଯିବ ଧ୍ୱନି ମନ୍ଦିର ନୀତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଧ୍ୱନି ମନ୍ଦିର। ଅଖଣ୍ଡ ଧ୍ୱନି ମନ୍ଦିର ଦାୟିତ୍ୱରେ ବାବାମାନେ ଆସି ସାରିଲେଣି। ଦର୍ଶକ ବନ୍ଧୁ, ଅଖଣ୍ଡ ଧ୍ୱନି ମନ୍ଦିରରେ ଚାରି ଦିଗରେ ଚାରୋଟି କବାଟ ଅଛି। ଆଉ ଟିକେ ପରେ ଆରମ୍ଭ ହୋଇଯିବ ଦୈନିକ ଧ୍ୱନି ମନ୍ଦିରର ନୀତି କାର୍ଯ୍ୟ। ବାବା ଅରୂପା ଦାସ ଏବେ ନୀତି ଦାୟିତ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଇ ଘରଟି ଯେଉଁ କରାଯାଇଛି, ବାବା ନୀତି କରିବା ପୂର୍ବରୁ ପ୍ରଥମେ ବାବା ଯାଇ ତାଙ୍କର ପିନ୍ଧିଥିବା ବକଳ ଗୁଡ଼ିକ ବଦଳାଇବେ ଏବଂ ନୂଆ ବକଳ ବ୍ୟବହାର କରିବେ। ବକଳ ନୀତି ପାଇଁ ବ୍ୟବହାର କରନ୍ତି। ବନ୍ଧୁମାନେ, କିଛି ସମୟ ଭିତରେ ଅଖଣ୍ଡ ଧ୍ୱନି ମନ୍ଦିରରେ ଦୈନିକ ନୀତି କାର୍ଯ୍ୟ ଆରମ୍ଭ ହୋଇଯିବ। ବକଳଧାରୀ ସନ୍ନ୍ୟାସୀ, ବକଳଧାରୀ ବାବା ଅରୂପା ଦାସ। ଦର୍ଶକ ବନ୍ଧୁ, ବାବାଙ୍କ ସହିତ ଆଗକୁ ଆଲୋଚନା କରିବା କିପରି ଭାବେ ଅଖଣ୍ଡ ଧ୍ୱନି ମନ୍ଦିରରେ ଦୈନିକ ନୀତି କାର୍ଯ୍ୟ ହେଉଛି। ଦର୍ଶକ ବନ୍ଧୁ, ବାବା ମନ୍ଦିର ଭିତରକୁ ଯାଇସାରିଲେଣି। ଏବେ ଆମେ ନୀତି କାର୍ଯ୍ୟ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନୀତି କାର୍ଯ୍ୟ ଆରମ୍ଭ ହେଲାଣି। ଚାଲନ୍ତୁ ଦେଖିବା ଅଖଣ୍ଡ ଧ୍ୱନି ମନ୍ଦିରରେ ଦୈନିକ ନୀତି।
ଏଟା ହେଉଛି ପ୍ରଭୁଙ୍କର ଧୁନି ମନ୍ଦିର। ଏଠି 200 ବର୍ଷ ହେଲାଣି ପ୍ରଭୁଙ୍କର ଧୁନି ନିଆଁ ଜାଳି ରହିଛି, ଜଳୁଛି ସଦା ସର୍ବଦା। ଏଠି ମଧ୍ୟାହ୍ନ ନୀତି 11ଟାରେ ଏଠି ନୀତିକାନ୍ତି କରାହୁଏ, ପ୍ରଭୁଙ୍କୁ ଦର୍ଶନ କରାହୁଏ। ଏଠି ପୁଣି ସନ୍ଧ୍ୟା 5ଟାରେ ନୀତି ହୁଏ। ଏଟା ହେଉଛି ପ୍ରଭୁଙ୍କର ଧୁନି ମନ୍ଦିର। ଏଠି 3 ଟାଇମ୍ ନୀତି ହୁଏ।